ନିର୍ବାଚନ ପାଖେଇ ଆସିଲାଣି, ଭୋଟର ଏବେ ନେତାଙ୍କୁ ବାଛିବେ, ଭୋଟର ଏବେ ନେତାଙ୍କୁ ଜବାବ ମାଗିବେ। ଆଉ ଗାଁ ମୁହାଁ ହେଇସାରିଲେଣି ରାଜନେତା, ଲୋକଙ୍କ ପାଖକୁ ଯାଉଛନ୍ତି ଆଉ 5 ବର୍ଷରେ କ'ଣ କରିଛନ୍ତି ତା ଉପରେ କହୁଛନ୍ତି, ଆଉ ଭୋଟର ମଧ୍ୟ ତାକୁ ଜବାବ ମାଗୁଛନ୍ତି। ହେଲେ ଆଜି ଆମେ ବାଟେ ଘାଟରେ ଏମିତି କିଛି ଭୋଟରଙ୍କର ମୁଡ୍ ଜାଣିବା। ତାହେଲେ ଆଉ ଲେଟ୍ କାହିଁକି, ଆସନ୍ତୁ ଯିବା ଭୋଟରଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା। ନିର୍ବାଚନ ଆସିଲାଣି, ଆପଣମାନେ ମଧ୍ୟ ଅନେକ ଲୋକଙ୍କୁ ଡିଲ୍ କରୁଛନ୍ତି, ଅନେକ ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କୁ ଡିଲ୍ କରୁଛନ୍ତି, ଆପଣ ନିଜେ ମଧ୍ୟ ଜଣେ ଭୋଟର।
ଅଙ୍ଗନବାଡ଼ି ଦିଦିମାନେ ବହୁତ ହଇରାଣ ହେଉଛନ୍ତି। ଆଉ ଏବେ ଯେଉଁ କିଶୋରୀ ବାଲିକା ଅଛନ୍ତି, ଯେଉଁ ଏখাନେ 15ରୁ 19 ବର୍ଷ କିଶୋରୀ ବାଲିକାମାନଙ୍କୁ ଯେଉଁ ଏବେ ପ୍ରଧାନମନ୍ତ୍ରୀ ପୁଷ୍ଟି ଯୋଜନା ଖାଦ୍ୟ ଦିଆଯାଉଛି, ସେଠି ମୁଢ଼ି ଅଛି, ଚନା ଅଛି ଆଉ ଅଣ୍ଡା ଅଛି। କିନ୍ତୁ ଅଣ୍ଡା 16ଟା ଦେବା ପାଇଁ ଆମକୁ କହୁଛନ୍ତି, ସେ ଅଣ୍ଡା ଆମେ 16ଟା ଦେବା ଆମେ ସକ୍ଷମ ହେଉନାହିଁ। କାହିଁକି 5 ଟଙ୍କାରେ 16ଟା ଅଣ୍ଡା ମିଳିବ ନାହିଁ। ସେଥିପାଇଁ ଆମେ କ'ଣ କରିବୁ ଏମିତି ପରିସ୍ଥିତିରେ ଆମେ ବୁଝିପାରୁନି।
क्या बोलेंगे, आपको क्या क्या सुविधा मिल रहा है गवर्नमेंट सरकार तरफ से?
बस खाली चावल मिलता है और तो कुछ मिलता नहीं है राशन में। गेहूं जो मिल रहा था वो भी बंद कर दिया, तेल भी मिल रहा था राशन वो भी बंद हो गया है, फिर चीनी भी मिल रहा था, सब कुछ बंद हो गया, सिर्फ चावल दे रहे हैं राशन में।
और बच्चे लोग जो आंगनबाड़ी पढ़ने आते हैं, यहाँ से कैसा सुविधा मिल रहा है?
बस खाली खाना मिलता, हफ्ता को 3 दिन अंडा मिलता है और 3 दिन सादा भोजन मिलता है।
क्या करने से सरकार क्या करने से अच्छा रहेगा?
बच्चे लोग को और बढ़िया खाद्य मिलना चाहिए खाने के लिए, बढ़िया थोड़ा पढ़ाई लिखाई कुछ सिखाना चाहिए, ये सब।
अच्छा, आप देख रहे हैं कि जैसे अभी चुनाव आ रहा है, बहुत नज़दीकी चुनाव आ गया है, तो चुनाव में आप कैसा नेता चुनेंगे बोल के तैयार किए हैं, जहाँ कि आप तो यहाँ पे वोट देते हैं, तो कैसा नेता चुनेंगे जो आप सोचें?
जो सुविधा दे, हर चीज़ से सहयोग करे, वही नेता बढ़िया है।
5 ବର୍ଷ ସରକାର ହେଲା, ଆପଣ ଦେଖିଲେ ଭୋଟ ଦେଇଥିଲେ, କିନ୍ତୁ ବାସ୍ତବିକରେ କ'ଣ ସବୁ ଭଲ ହେଇଛି ନା ଆଉ କିଛି ହେବା ଦରକାର?
ଭଲ ହେଇଛି। ବର୍ତ୍ତମାନ ଆମର ନବୀନ ସରକାର ଭଲ କରୁଛନ୍ତି, ଅବି ସମସ୍ତେ ଉପକାର କରୁଛନ୍ତି। ସବୁ ଗାଁ ଗହଳିକି ଗାଡ଼ି ଘୋଡ଼ା ଦେଇଛନ୍ତି, ପଞ୍ଚାୟତମାନଙ୍କୁ ଗାଡ଼ି ଦେଲା, ଲୋକମାନେ ସୁବିଧା କରିଦେଲା। ଆଉ 5 ବର୍ଷ ସରକାର ହେଲେ ଆମର ସବୁ ଉନ୍ନତି କରିବେ ନବୀନ ବାବୁ। ଆମେ ନବୀନ ସୁନା ବହୁତ ଖୁସି ଅଛୁ।
କ'ଣ କହିବେ, ସରକାର 5 ବର୍ଷ ହେଲା ଭୋଟ ଦେଇଥିଲ, କେତେ କାଣା ସବୁ ସୁବିଧା ହେଇଛି ଆପଣଙ୍କର ଲାଗି?
ସୁବିଧା ତ ବହୁତ ହେଇଛି, ଲେକିନ୍ ଫେର୍ ଏବେ ଯେଉଁ ଲକ୍ଷ୍ମୀ ବସ୍ ସବୁ ଚାଲିଲା, ଆମକେ ଟିକେ ଅସୁବିଧା ହେବା। ଆଉ ଆମର ଏବେ ଲକ୍ଷ୍ମୀ ବସ୍ରେ ଯଦି କମ୍ ପଇସା ହେଲେ ଆମ ଅଟୋରେ କିଏ ବସିବ?
ନିର୍ବାଚନ ଆସିଲାଣି, ସରକାରୀ ସୁବିଧା କେମିତି ମିଳୁଛି ଆଉ ନେତା କେମିତି ଏଠି ସବୁ ସୁବିଧା ପ୍ରଦାନ କରିଛନ୍ତି 5 ବର୍ଷରେ?
ଓଡ଼ିଶା ସରକାରଙ୍କର ଯାହା ସବୁ ଯୋଜନା ଅଛି, ଯେପରିକି ମମତା ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, ଯାହା ବି ଯୋଜନା ଅଛି, ଏ କାଳିଆ ଯୋଜନା, ସବୁ ସଠିକ୍ ଭାବେ ଚାଲିଛି। କିଛି ଜାଗାରେ ଲୋକ ସଚେତନ ହେବା ଆହୁରି ଦରକାର। ସରକାର ତ ଲୋକଙ୍କ ସୁବିଧା ପାଇଁ ସବୁ କାମ କରୁଛନ୍ତି, ଲୋକଙ୍କ ହିତ ପାଇଁ। ଆଉ ସବୁବେଳେ ଲୋକ କେମିତି ସୁବିଧାରେ ରହିବେ, ଲୋକମାନଙ୍କର କୌଣସି ଅସୁବିଧା ନ ହେବ, ସେଥିପାଇଁ ସରକାର ସବୁବେଳେ ଚିନ୍ତାରେ ଅଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେବି। କିନ୍ତୁ କିଛି ଜାଗାରେ ଅବହେଳା ବି ହେଉଛି, ମୁଁ କହୁନାହିଁ ଯେ ସବୁ ଜାଗାରେ ହେଉଛି।
କେମିତି ଅଛନ୍ତି?
ଭଲ ଅଛି ସାର୍।
କ'ଣ ସବୁ ବେପାର କରୁଛନ୍ତି ଆପଣ?
ଚା ବିକ୍ରି ହେଉଛି, ଥଣ୍ଡା ପାନୀୟ ବିକ୍ରି ହେଉଛି, ବିସ୍କୁଟ ବିକ୍ରି ହେଉଛି, ଆଉ କେକ୍ ଫେକ୍ ବିକ୍ରି ହେଉଛି।
ତ କେମିତି କ'ଣ ସବୁ ବେପାର ଭଲ ଚାଲିଛି?
ବେପାର ଭଲ ଚାଲିଛି ଆଜ୍ଞା। ଏଠି ବର୍ତ୍ତମାନ ନିର୍ବାଚନ ମାହୋଲ, ବେପାର ଭଲ ଚାଲିଛି। ଆଉ
ଚା ଖଟିରେ ଆସର ଜମୁଛି ଲୋକଙ୍କର?
ହଁ, ସନ୍ଧ୍ୟା ସକାଳେ ଚା ଖଟିରେ ଜୋରଦାର ନିର୍ବାଚନର ଆଲୋଚନା ଚାଲିଛି।
ସାର୍, କ'ଣ ଦେଖିବେ, ନିର୍ବାଚନ ପାଖକୁ ଆସିଲେଣି, ସବୁ ଲୋକ ସୁବିଧା କେମିତି ପାଉଛନ୍ତି ଏଠି?
ସୁବିଧା କ'ଣ ପାଇବେ ସାର୍, ସମସ୍ତଙ୍କର କ୍ୟାମ୍ପେନିଂ ଚାଲିଛି। କଂଗ୍ରେସ ତା ବାଟରେ, ବିଜେଡ଼ି ତା ବାଟରେ, ବିଜେପି ତା ବାଟରେ। ଏଇଟା ତ ଲୋକମାନେ ଡିସିଜନ୍ କରିବେ କ'ଣ। ଆଜିକାଲି ତ ସୋସିଆଲ ମିଡ଼ିଆ ଯୁଗ, ସମସ୍ତେ ଶିଖିଥିଲେଣି। ଏବେ ଆଉ କେହି ଭକୁଆ ହେବେନି, ସମସ୍ତେ ଭକୁଆ ବନିବା ଲାଗି ସମସ୍ତେ ଅଛନ୍ତି।
ମମତା ଯୋଜନା, ହରିଶ୍ଚନ୍ଦ୍ର ଯୋଜନା କଥା କହିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କହିବା, ଏ ତମାମ ଜିନିଷ କେମିତି ସୁବିଧା ମିଳୁଛି ଲୋକଙ୍କୁ?
ନାଇଁ, ବ୍ୟବସ୍ଥା ତ ଅଛି, ସବୁ ପ୍ରକାର ବ୍ୟବସ୍ଥା ଅଛି। ସୁନ୍ଦରଗଡ଼ରେ ଆମେ ଦେଖିଛୁ ହସ୍ପିଟାଲ, ଆପଣ ଦେଖନ୍ତୁ ବର୍ତ୍ତମାନ ଚକାଚକ ହେଇଗଲାଣି, ବଡ଼ ବଡ଼ ବିଲ୍ଡିଂ ଅଛି। ତାର ଯେଉଁ ଭିତ୍ତିଭୂମି, ମେସିନାରୀ, ଚିକିତ୍ସା ହଉ, ଟେଷ୍ଟ ହଉ, ସବୁ ପ୍ରକାର ସୁବିଧା ଅଛି। କିନ୍ତୁ ତାରି ଭିତରେ ମଧ୍ୟ ଅବ୍ୟବସ୍ଥା ବହୁତ ରହିଛି। ତାର ପରିଚାଳନା, ତାର ମନିଟରିଂ, ସେଇଟା ସବୁ ଟିକେ ଅଭାବ ରହିଛି। ଆପଣ ଦେଖନ୍ତୁ, ଏଇ 2-4 ଦିନ ଭିତରେ ଆପଣଙ୍କର ଶବକୁ କାନ୍ଧରେ ବୋହିବା ଘଟଣା ହେଇଥିଲା। କାଲି ଗୋଟେ ଖବର ଆସିଛି, ଗୋଟେ ଆକ୍ସିଡେଣ୍ଟ ଯିଏ ହେଇଥିଲେ ତାଙ୍କ ଗୋଡ଼ ଭାଙ୍ଗି ଯାଇଛି, ତାଙ୍କର ପ୍ଲାଷ୍ଟର ହେଲାନି, 2 ଦିନ କାଳ ଶଯ୍ୟାରେ ପଡ଼ି ରହିଲେ ଆଉ ଘରକୁ ପଳେଇଲେ, ତାଙ୍କ ପରିବାର ଲୋକ ନେଇଗଲେ। ଏ ପ୍ରକାର ଗୋଟେ ବ୍ୟବସ୍ଥା ରହିଛି, କୋର୍ଡ଼ିନେସନ୍ ଅଭାବ ରହୁଛି, ଠିକ୍ ଭାବରେ ତଦାରଖ ହେଇପାରୁନି। ସବୁ ଅଛି, ସବୁ ପ୍ରକାର ବ୍ୟବସ୍ଥା ହେଇଛି, କିନ୍ତୁ ତାରି ଭିତରେ ମଧ୍ୟ ଅବ୍ୟବସ୍ଥା ଭରି ରହିଛି।
ଆଜି ଦିନ ତମାମ ଆମେ ବାଟେ ଘାଟେ ବୁଲିଲୁ ଆଉ ଭୋଟରଙ୍କର ମୁଡ୍ ପରଖିଲୁ। ଅନେକ ଭୋଟର କିଏ ରାଜ୍ୟ ସରକାରଙ୍କର ସପକ୍ଷରେ କହୁଛି ତ କିଏ କେନ୍ଦ୍ର ସରକାରଙ୍କର ବିପକ୍ଷରେ କହୁଛି। ଏମିତି ଅନେକ ମିଶ୍ରିତ ପ୍ରତିକ୍ରିୟା ଆଜି ସୁନ୍ଦରଗଡ଼ ସହରରୁ ମିଳିଥିଲା। ହେଲେ ସମୟ କହିବ କିଏ କାହାକୁ ଭୋଟ ଦେବ ଆଉ କିଏ ବିଜୟୀ ହେବ।